ଅଶାନ୍ତ ହୋଇ ପଡୁଛି ଖାତିଗୁଡ଼ା ଅଞ୍ଚଳ। ବାରମ୍ବାର ଅଞ୍ଚଳରେ ଏମିତି ମୃତଦେହ ଉଦ୍ଧାର ପୋଲିସ ପାଇଁ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଖାତିଗୁଡ଼ା କଲୋନୀ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଠାବ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ, ସନ୍ଦେହରେ ଚାରି ଅଟକ। ବାରମ୍ବାର ଏଭଳି ଘଟଣା ପାଇଁ ଲୋକଙ୍କ ମନରେ ସୃଷ୍ଟି ହେଉଛି କୋକୁଆ ଭୟ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ଖାତିଗୁଡ଼ା ଗାଁର ପଦ୍ମନ ଦଳେଇଙ୍କ ପୁଅ ଟଙ୍କଧର ଦଳେଇଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଟଙ୍କଧର ରାତିରେ ଗାଁରେ ନାଟକ ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ସକାଳେ ତାର ମୃତଦେହକୁ ଶିବ ମନ୍ଦିର ଯିବା କଲୋନୀ ରାସ୍ତା କଡ଼ରେ ପଡ଼ିଥିବାର ଦେଖି ଥାନାରେ ଅଭିଯୋଗ କରିଥିବା କଥା ତାଙ୍କ ବଡ଼ ଭାଇ ଭବାନୀ ଶଙ୍କର ଦଳେଇ ପ୍ରକାଶ କରିଛନ୍ତି। ତେବେ ତାଙ୍କ ପୁତ୍ରଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପିତା ପଦ୍ମନ ଖାତିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ଏହାର କାରଣ ଜାଣିବା ପାଇଁ ପ୍ରାଥମିକ ଭାବେ ଚାରି ଜଣ ଯୁବକଙ୍କୁ ସନ୍ଦେହଜନକ ଭାବେ ଉଠାଇ ନେଇ ପଚରାଉଚରା କରୁଛି ଖାତିଗୁଡ଼ା ପୋଲିସ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଏସ୍ଡିପିଓ ଆଦିତ୍ୟ ସେନ, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତରେ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିବା ବେଳେ ସିସିଟିଭି ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଖାତିଗୁଡ଼ା ଥାନା କେସ୍ ନମ୍ବର 107/23 ଏବଂ ଦଫା 302 ଅନୁଯାୟୀ ଏକ ହତ୍ୟା ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଜ୍ଞା, ମୁଁ ହେଉଛି ଭବାନୀ ଶଙ୍କର ଦଳେଇ, ମୋର ଖାତିଗୁଡ଼ା ବାସିନ୍ଦା ମୁଁ। ଆଉ ଯେଉଁ ଟଙ୍କଧର ଦଳେଇ ମୃତଦେହଟା ଅଛି, ତାର ବଡ଼ ଭାଇ କହୁଛି ମୁଁ ଆଜ୍ଞା।
ଘଟଣା କ'ଣ ହେଇଛି ଭାଇ? କ'ଣ ଘଟଣା?
ଏଟା ଘଟଣାଟା ତ ଆଜ୍ଞା, ଗତ ରାତିରେ ବି ସେ ଘରଠୁ ତାର ଘରରୁ ଯାଇ ଖାଇ ପିଇକି ଗଲା ନାଟ ଦେଖିବାକୁ। ନାଟ ଦେଖିକି ସେଠି କ'ଣ ଇଏ ହେଲା, ପ୍ରୋବ୍ଲେମ୍ ହେଲା କି କ'ଣ ହେଲା ଜଣା ନାହିଁ। କିନ୍ତୁ ସକାଳେ ଆମେ ଆସିକି ଦେଖୁଛୁ ଯେ ରାସ୍ତା ସାଇଡ଼୍ରେ ତାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହଟା ଅଛି। ସେଥିପାଇଁ ବୋଲିକି ଆମେ ଯାଇକି ଥାନାରେ ଇନଫର୍ମେସନ୍ ଦେଲୁ। ଦେଲା ପରେ ସାର୍ ଆସିକି ସବୁ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଆସିଲା ପରେ କ'ଣ ସବୁ ଜଣାପଡ଼ିବ, ସେଇଟା ତ ଆମେ ଜାଣିନୁ ଆଜ୍ଞା।
ତମର କାହା ଉପରେ ସନ୍ଦେହ କରୁଛ ଭାଇ?
ହଁ, ପୂର୍ବ ଶତ୍ରୁତା ତ ତାର ସେମିତି କିଛି କ'ଣ ମୁଁ ତ ଜାଣିନି ଆଜ୍ଞା। କିନ୍ତୁ ଗତ ରାତିରେ ନାଚ ଦେଖି ଯାଇଛି, ସେଠି ସମସ୍ତଙ୍କର କୁହାକୁହି ଯେ ନାଇଁ, କାହାର ସହିତ ଟିକେ ପାଟିତୁଣ୍ଡ ହେଇଛି ବୋଲିକି। ପାଟିତୁଣ୍ଡ ହେଲା ପରେ ବି ସେଇଟା ବି ସକାଳେ ମୁଁ ଜାଣିଛି ଆଜ୍ଞା। ସକାଳେ ଆସିକି ମୁଁ ତା ଲାଷ୍ଟ ପାଖକୁ ଦେଖିଛି। ଆଉ
ହଁ, ହେଲେ ତମେ କ'ଣ ଏବେ ଦାବି କରୁଛ, କ'ଣ ଚାହୁଁଛ ଭାଇ?
ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା। ମୃତଦେହଟା ଇଏ ପଡ଼ିଛି ଭାଇର, ତାର ଆମକୁ ନ୍ୟାୟ ଦରକାର। ଆଉ କିଛି ନାହିଁ।
Okay, thank
ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର ଆଜ୍ଞା।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।